ବ୍ୟାପୁଛି ନିପା ଭାଇରସ୍। ତେବେ ଏହି ତିନିଟି ଫଳ ଖାଇବା ଯୋଗୁଁ ହୋଇପାରେ ଆପଣଙ୍କୁ ନିପା ଭାଇରସ୍। ତେବେ କେଉଁ ତିନୋଟି ଫଳ ଆଜି ମୁଁ ଆପଣଙ୍କୁ ଭିଡ଼ିଓରେ କହିବି। ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓଟି, ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଙ୍କା ଦେଖନ୍ତୁ। ଆଉ ଯଦି ଏମିତି ଫିଟନେସ୍ ଭିଡ଼ିଓ ସବୁବେଳେ ଦେଖିବାକୁ ଚାହୁଁଛନ୍ତି ଆଉ ଫିଟ୍ ରହିବାକୁ ଚାହୁଁଛନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ, ଆଉ ପାଖରେ ଗୋଟେ ଘଣ୍ଟି ଆଇକନ୍ ଆସିବ, ତାକୁ ଦବେଇ ଦିଅନ୍ତୁ। ତେବେ କେରଳରେ ନିପା ଭୂତାଣୁର ଭୟ ସମଗ୍ର ଭାରତରେ ଖେଳିଯାଇଛି। ଦିଲ୍ଲୀ NCR ଲୋକଙ୍କୁ ସତର୍କ ସୂଚନା ଜାରି କରାଯାଇଛି। କେରଳରେ ହୋଇଥିବା ରହସ୍ୟଜନକ ମୃତ୍ୟୁର କାରଣ ନିପା ଭୂତାଣୁ ବୋଲି କୁହାଯାଇଛି। ତେବେ ରାଜ୍ୟ ସରକାର, ଓଡ଼ିଶା ରାଜ୍ୟ ସରକାର ମଧ୍ୟ ଏନେଇ ପଦକ୍ଷେପ ନେବା ଆରମ୍ଭ କରିସାରିଲେଣି। ନିପା ଭୂତାଣୁ ଉପରେ ଦୃଷ୍ଟି ରଖିବା ସହିତ ସଜାଗ ରହିବାକୁ ରାଜ୍ୟର 30ଟି ଜିଲ୍ଲା ମେଡିକାଲ ଓ 5ଟି ମେଡିକାଲ କଲେଜ କର୍ତ୍ତୃପକ୍ଷଙ୍କୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ବାଦୁଡ଼ି ଓ ଘୁଷୁରୀଙ୍କ ଠାରୁ ଏହି ରୋଗ ବ୍ୟାପୁଥିବା ନଜରକୁ ଆସିଛି। ମୁଖ୍ୟତଃ ବାଦୁଡ଼ି ଖାଇଥିବା ଫଳ ଦ୍ୱାରା ଏହା ବ୍ୟାପୁଛି। ଏଣୁ ଲୋକେ ଫଳ ଖାଇବା ସମୟରେ ଅତ୍ୟନ୍ତ ସତର୍କତା ଅବଲମ୍ବନ କରିବା ଉଚିତ। ଏହି ସମୟରେ କେରଳରୁ ଆସୁଥିବା ଫଳ ଖାଇବାକୁ ନିଜକୁ ଦୂରେଇ ରଖନ୍ତୁ। ଯଦି ଦରକାର ପଡ଼ୁଛି, ତେବେ ଭଲ ଭାବରେ ପରିଷ୍କାର କରି ଧୋଇ ସାରିବା ପରେ ଖାଆନ୍ତୁ। କୌଣସି ଖଣ୍ଡିଆ ଫଳ ଖାଇବା ଅନୁଚିତ। ସଂକ୍ରମିତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଲେ ମଧ୍ୟ ଏହି ରୋଗ ବ୍ୟାପିବ। ସେହିପରି ଖଜୁରୀ ଓ ଆମ୍ବ ଖାଇବା ଏହି ସମୟରେ ବିପଦପୂର୍ଣ୍ଣ ରହିଛି। ରମଜାନ ମାସରେ ଖଜୁରୀ ଲୋକମାନେ ଅଧିକ ଖାଇଥାନ୍ତି। ଦିଲ୍ଲୀରେ ଅଧିକ ମାତ୍ରାରେ କଦଳୀ ଓ ଖଜୁରୀ କେରଳରୁ ଆମଦାନୀ ହୋଇଥାଏ। ନିପା ଭୂତାଣୁ ପ୍ରଭାବିତ କେରଳର କାଲିକଟ ଓ ମଲାପୁରମ ଜିଲ୍ଲାରେ କଦଳୀ ଓ ଖଜୁରୀ ଅଧିକ ମାତ୍ରାରେ ଉପଲବ୍ଧ ରହିଛି। ଏମ୍ସର ଏକ ଡାକ୍ତରୀ ଦଳ ଏଠାରେ ଯାଞ୍ଚ କରୁଛନ୍ତି। ଏତଦ୍ ବ୍ୟତୀତ ଆମ୍ବ ଆଉ ପିଜୁଳିରେ ମଧ୍ୟ ଏହି ନିପା ଭାଇରସର ଭୂତାଣୁ ଅଧିକ ମାତ୍ରାରେ ସକ୍ରିୟ ହୋଇ ବିପଦ ସୃଷ୍ଟି କରୁଥିବା ଜଣାପଡ଼ୁଛି। ତେବେ ଏହିସବୁ ଫଳଗୁଡ଼ିକ ଆପଣ ଦୟା କରିକି ଖାଇବା ପୂର୍ବରୁ ଯେମିତି ହେଲେ ଚେକ୍ କରନ୍ତୁ ଆଉ ତାପରେ ହିଁ ଖାଆନ୍ତୁ। ଆଶା ଲାଗୁଛି ଆପଣ ଏଇଥିରୁ ହିଁ ନିପା ଭାଇରସ୍ ଉପରେ ଯାହା ବି ଥିବ ସତର୍କ ହେଇଯାଇଥିବେ। ଆଉ ଯଦି ଏମିତି ଫିଟନେସ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍କୁ, ଆଉ ପାଖରେ ଗୋଟେ ଘଣ୍ଟି ଆଇକନ୍ ଆସିବ, ତାକୁ ଦବାଇ ଦିଅନ୍ତୁ। ସେ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦୟାକରି ସେୟାର କରନ୍ତୁ, କାରଣ ଗୋଟେ ବହୁତ ଇନଫର୍ମେଟିଭ୍ ଭିଡ଼ିଓ, ବହୁତ ଲୋକ ଏହାଦ୍ୱାରା ନିପା ଭାଇରସ୍ ବିଷୟରେ ଜାଣିପାରିବେ। ଆଗକୁ ନୂଆ ନୂଆ ଭିଡ଼ିଓ ନେଇ ଆସିବି, ସେଥିଲାଗି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍କୁ ବଜାନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video. Bye bye.